ଗତକାଲି ସନ୍ଧ୍ୟା ସମୟରେ କାଶୀପୁର ବ୍ଲକ ଗୁଡ଼ିବାଲି ପଞ୍ଚାୟତର ମାଟ୍ରୁ ଗ୍ରାମର କୁମାର ବିଡ଼ିକା ମୋଟରସାଇକେଲ ଦୁର୍ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ବାଇକ୍ ଧକ୍କାରେ ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ବଡ଼ ଦୁଃଖଦାୟକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାଲଟୁ ଢ଼ାବା ନିକଟରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୁମାର ବିଡ଼ିକା। ସେ କାଶୀପୁର ବ୍ଲକ ଗୋଡ଼ିବଲି ପଞ୍ଚାୟତ ବଡ଼ମାଟ୍ରୁ ଗାଁର ହୋଇଥିବା ଜଣାପଡ଼ିଛି। ଦେହ ଅସୁସ୍ଥ ଥିବାରୁ ସ୍ୱାମୀ ଏବଂ ସ୍ତ୍ରୀ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବାକୁ ଆସିଥିଲେ। ସୁସ୍ଥ ହୋଇ ଫେରିବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା। କଲ୍ୟାଣସିଂହପୁର ଡକ୍ଟର କହିଛନ୍ତି ଯେ ଖବର ପାଇ ତୁରନ୍ତ କଲ୍ୟାଣସିଂହପୁର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ତ ଏଇ ସନ୍ଧ୍ୟା 7:15ରେ ଗୋଟେ ଫାୟାର ଗାଡ଼ି ଆସିଥିଲା। ସେଥିରେ ଗୋଟେ ଯୁବକକୁ ନେଇକିନା ଆସିଥିଲେ। ତାଙ୍କର ବୟସ ପାଖାପାଖି ସେଇ 50 ପାଖାପାଖି ହେବ। ତ ଯେତେବେଳେ ଆମେ ସେ ଯୁବକଙ୍କୁ ଦେଖିଲୁ, ଭିତରେ ଆଣିକି ଆସିଥିଲେ, ତ ସେତେବେଳେ ଯାହା ବି ଆମେ ତାଙ୍କର ଚେକଅପ୍ କଲୁ, ତାଙ୍କର ମାନେ ଅଲରେଡ଼ି ସେ ଡେଥ୍। ଆଉ ତାଙ୍କର ଯାହା ନାକରୁ ବି ବ୍ଲଡ଼ ଟିକେ ଦେଖାଯାଉଥିଲା, କାନରୁ ବି ଟିକେ ବ୍ଲଡ଼ ଦେଖାଯାଉଥିଲା, ପଛ ମୁଣ୍ଡରେ ବି ଆଘାତ ହେଇଥିଲା। ଆମ ପାଖକୁ ଯେତିକି ଜିନିଷ ଆସିଲା, ଆମେ ତାକୁ ଦେଖିଲୁ, ଚେକ୍ କଲୁ, ସେ କିନ୍ତୁ ଡେଥ୍ ଥିଲା।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।